Hello and welcome to all. ଆଜିର ଭିଡ଼ିଓ ଆମେ ଲ ଅଫ ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ଯାହାକୁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଏ। ସୋ ଏଇ ସୂତ୍ରକୁ ଆମେ ଗୋଟେ ଇଜି ଷ୍ଟୋରି ଭାବରେ ବୁଝିବା। ସୋ ଆପଣମାନେ ଏ ଭିଡିଓକୁ ଜରୁର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସପୋଜ ଗୋଟିଏ ଗାଁରେ ଗୋଟିଏ ପୁଅ ରହୁଥିଲା, ଯାହାର ନାମ ଥିଲା ଗୋଲୁ। ଏଭଳି ଭାବରେ ସେ ରସଗୋଲା ଅଧିକ ଖାଉଥିଲା। ତେଣୁ ଆମେ କଣ କଲୁ? ତା ପାଇଁ ଗୋଟିଏ ଥାଳିରେ ଏଭଳି ଭାବରେ ଅଧିକରୁ ଅଧିକ ରସଗୋଲା ଆଣିଲୁ ଏବଂ ତାକୁ କହିଲୁ, ଦେଖ, ତୁ ଅନ୍ୟ କୌଣସି ଜିନିଷ ଖାଇବୁନୁ, କେବଳ ଗୋଟିଏ ରସଗୋଲା ହିଁ ଖାଇବୁ ଏବଂ ଗୋଟିଏ ପରେ ଗୋଟିଏ ତୁ କନଜମ୍ପସନ କିମ୍ବା ଉପଭୋଗ କରିବାକୁ ଲାଗିବୁ। ତାହେଲେ କଣ, ସେ ପ୍ରଥମେ ଭୋକରେ ଥିଲା ଏବଂ ଗୋଟିଏ ରସଗୋଲା ଖାଇଲାକୁ ତାକୁ ଅଧିକ ମଜା ଲାଗିଲା ଏବଂ ସେ କହିଲା, ସାର୍, ଗୋଟିଏ କଣ, ଗୋଟିଏ ଥାଳି କଣ, ଆଉ ମଧ୍ୟ ଥାଳି ଖାଇଦେବି। ତାପରେ ଆମେ ତାକୁ ଏଭଳି ଭାବରେ ବାରମ୍ବାର ବାରମ୍ବାର ରସଗୋଲା ଦେଲୁ। ତାପରେ ସେ ଖାଇବାକୁ ଲାଗିଲା। ଯେତେବେଳେ ପ୍ରଥମ ଖାଇବାକୁ ଲାଗିଲା, ତାକୁ ଅଧିକ ଆନନ୍ଦ ଲାଗିଲା। ହେଲେ ଦ୍ୱିତୀୟ ଯେତେବେଳେ କନଜ୍ୟୁମ କଲା, ସେତେବେଳେ ତାଠାରୁ ପ୍ରଥମରେ ଯେତେ ପାଇଥିଲା ଆନନ୍ଦ, ତାଠାରୁ ସେ କମ ପାଇବାକୁ ଲାଗିଲା। ତାପରେ ଏଭଳି ଭାବରେ ଯେତେବେଳେ ତୃତୀୟ କନଜ୍ୟୁମ କଲା କିମ୍ବା ତୃତୀୟ ଖାଇଲା, ତାଠାରୁ ଆହୁରି କମ ଲାଗିଲା। ଯେତେବେଳେ ଚତୁର୍ଥ କନଜ୍ୟୁମ କଲା, ତାଠାରୁ ଆହୁରି ମଧ୍ୟ କମ ଲାଗିବାକୁ ଲାଗିଲା। ଏଭଳି ଭାବରେ ଯେତେବେଳେ ତାର ରସଗୋଲା କନଜ୍ୟୁମ କିମ୍ବା ଉପଭୋଗ କରିବା ସେ ଧୀରେ ଧୀରେ ଯେତେବେଳେ ବୃଦ୍ଧି କଲା, ସେତେବେଳେ ତାର ଇଚ୍ଛା ଧୀରେ ଧୀରେ ରସଗୋଲା ପ୍ରତି କମିବାକୁ ଲାଗିଲା। ଏବଂ ଏଭଳି ଭାବରେ ସମୟ ଆସିଲା ଯେତେବେଳେ ସେଇ ଗୋଲୁକୁ ଆମେ ରସଗୋଲା ବୋଲି କହିଦେଲେ ସେ ବେହୋସ ହେବାକୁ ଲାଗୁଥିଲା। ଏବଂ ଆପଣମାନେ ଏଇ ଷ୍ଟୋରିରୁ ବୁଝିପାରିଲେ କି ଯେତେବେଳେ ଦେଖନ୍ତୁ, କୌଣସି ଗୋଟିଏ ପ୍ରକାର ଦ୍ରବ୍ୟକୁ, ଯଦି ଆମେ ଗୋଟିଏ ପ୍ରକାର ଦ୍ରବ୍ୟକୁ ବାରମ୍ବାର ବାରମ୍ବାର ଯଦି ଖାଇବା କିମ୍ବା ବାରମ୍ବାର ୟୁଜ କଲେ କିମ୍ବା ଉପଭୋଗ କଲେ, ଗୋଟିଏ ଦ୍ରବ୍ୟ ରହିଛି ଏଭଳି ଭାବରେ ଏବଂ ସେଇ ଦ୍ରବ୍ୟକୁ ଯଦି ଆମେ ବାରମ୍ବାର ଉପଭୋଗ କରୁଛେ, ଗୋଟିଏ ଗୁଡ୍ସକୁ ବାରମ୍ବାର କନଜ୍ୟୁମ କରୁଛେ, ତାହେଲେ କଣ ତାଠାରୁ ମିଳୁଥିବା ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇଥାଏ। ଏଥିରେ ଯେକୌଣସି ଆପଣ ଦ୍ରବ୍ୟ କିମ୍ବା ଗୁଡ୍ସ ମଧ୍ୟ ନେଇପାରିବେ। ଯେପରି ଦେଖନ୍ତୁ, ସପୋଜ ଏଭଳି ଭାବରେ ଗୋଟିଏ ମୋବାଇଲ ଫୋନ ରହିଛି। ଯେତେବେଳେ ଆପଣ ପ୍ରଥମରେ ମୋବାଇଲ ଫୋନ କିଣିଥାନ୍ତି, ତାହେଲେ ମୋବାଇଲ ଫୋନକୁ ଆପଣମାନେ ବହୁତ ଯତ୍ନ ନେଇଥାନ୍ତି। ହେଲେ ଯେତେବେଳେ ସେଇ ମୋବାଇଲ ଫୋନର ବାରମ୍ବାର ଆପଣ ୟୁଜ କରିଥାନ୍ତି, ହେଲେ ମୋବାଇଲ ଫୋନ ପ୍ରତି ଆପଣଙ୍କର ଇଚ୍ଛା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ଯେତେବେଳେ ପ୍ରଥମରେ ନୂଆ ନୂଆ ସେଇ ମୋବାଇଲ ଫୋନକୁ ଆପଣମାନେ ଯେତେ କେୟାର କରିଥାନ୍ତି, ପୁରୁଣା ହେଲେ ତାଠାରୁ କମ ମଧ୍ୟ କେୟାର କରିଥାନ୍ତି। ସୋ ଏଥିରେ କଣ ହେଲା? ଏଥିରୁ ଆମେ ଜାଣିଲେ, କୌଣସି ଦ୍ରବ୍ୟକୁ ଯେତେବେଳେ ଆମେ ଫାଷ୍ଟଲି ୟୁଜ କରିଥାଉ କିମ୍ବା ବାରମ୍ବାର ବାରମ୍ବାର ୟୁଜ କରିବା ଦ୍ୱାରା କିମ୍ବା କନଜ୍ୟୁମ କରିବା ଦ୍ୱାରା ତାର ମାର୍ଜିନାଲ ୟୁଟିଲିଟି କିମ୍ବା ସେଇ ଦ୍ରବ୍ୟ ପ୍ରତି ଆମର ଇଚ୍ଛା ଧୀରେ ଧୀରେ କମିବାକୁ ଲାଗିଥାଏ। So law of diminishing marginal utility ଏହା ହିଁ କହିଥାଏ। ସୋ ଆମେ ଯଦି ଏହାର ଡେଫିନେସନ ଦେଖିବା, ତାହେଲେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି, as a consumer increase the consumption of any one commodity, ଯେତେବେଳେ କୌଣସି ଉପଭୋକ୍ତା ଗୋଟିଏ ପ୍ରକାର ଦ୍ରବ୍ୟକୁ ଉପଭୋଗ କରେ, keeping constant the consumption of all other commodity, ଯେତେବେଳେ ଅନ୍ୟ କୌଣସି ଦ୍ରବ୍ୟକୁ ସେ କନଷ୍ଟାଣ୍ଟ କରେ, ଅନ୍ୟ କୌଣସି ଦ୍ରବ୍ୟକୁ ଉପଭୋଗ କରିନଥାଏ, କେବଳ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେ ଉପଭୋଗ କରିଥାଏ, the marginal utility of the variable commodity must be decline. ଯଦି ଏଭଳି ଭାବରେ କରିଥାଏ, ସମସ୍ତ ଦ୍ରବ୍ୟକୁ ଉପଭୋଗରୁ ଅଟକାଇ କେବଳ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେ ଯଦି ଉପଭୋଗ କରିଥାଏ, ହେଲେ ସେଇ ଉପଭୋଗରୁ ଯାହା ବି ମାର୍ଜିନାଲ ୟୁଟିଲିଟି ଆସୁଛି, ସେଇ ୟୁଟିଲିଟି ଧୀରେ ଧୀରେ ଡେକ୍ଲାଇନ କିମ୍ବା ହ୍ରାସ ପାଇବାକୁ ଲାଗିଥାଏ। ସୋ ଓଡ଼ିଆରେ ମଧ୍ୟ ତାହା ରହିଛି, ଅନ୍ୟ ସମସ୍ତ ଦ୍ରବ୍ୟକୁ ସ୍ଥିର ରଖି, ସମସ୍ତ ପ୍ରକାର ଦ୍ରବ୍ୟ ରହିଛି, ସେଇ ଦ୍ରବ୍ୟକୁ ସ୍ଥିର ରଖି ଯଦି କୌଣସି ଦ୍ରବ୍ୟର ଉପଭୋଗ ବୃଦ୍ଧି କରାଯାଏ, ତାହେଲେ ସେଇ ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇବା ସହିତ ତାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ସେଇ ଦ୍ରବ୍ୟର ଯେତେବେଳେ ଆମେ ବାରମ୍ବାର ବାରମ୍ବାର କନଜ୍ୟୁମ କରୁଛେ ଗୋଟିଏ ପ୍ରକାର ଗୁଡ୍ସକୁ, ତାହେଲେ ତାଠାରୁ ମିଳୁଥିବା ୟୁଟିଲିଟି ଧୀରେ ଧୀରେ, ମାର୍ଜିନାଲ ୟୁଟିଲିଟି କିମ୍ବା ତାଠାରୁ ଇଚ୍ଛା ଆମକୁ ଧୀରେ ଧୀରେ କମିବା ପାଇଁ ଲାଗିଥାଏ। ଯଦି ଏହାକୁ ଏକ୍ସପ୍ଲେନ ଆମେ ଠିକ ଭାବରେ କରିବା, ତାହେଲେ ଏହାର ଏଜମ୍ପସନ ମଧ୍ୟ ରହିଛି। ଏଜମ୍ପସନ କଣ? ଏଜମ୍ପସନ ହେଉଛି ସର୍ତ୍ତ ଏବଂ ସେଇ ସର୍ତ୍ତ ଯଦି କୌଣସି ସୂତ୍ର ମାନେ, ତାହେଲେ ସେଇ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ହେଲେ ଏଜମ୍ପସନ ନଥିଲେ କୌଣସି ସୂତ୍ର ମଧ୍ୟ କାର୍ଯ୍ୟକାରୀ ହୋଇନଥାଏ। ତାହେଲେ କିଭଳି ଭାବରେ ଏହା ହୋଇଥାଏ ଦେଖନ୍ତୁ। ସୋ ଫାର୍ଷ୍ଟ ରହିଛି ଏଜମ୍ପସନ କିମ୍ବା ଯାହାକୁ ଆମେ ସର୍ତ୍ତ ବୋଲି କହିଥାଉ। ସୋ ସର୍ତ୍ତ କଣ ରହିଛି? ଫାର୍ଷ୍ଟ ରହିଛି ରେସନାଲ କନଜ୍ୟୁମର, ଯାହାକୁ ଆମେ ବିଚାରବନ୍ତ ଉପଭୋକ୍ତା ବୋଲି କହିଥାଉ। ବିଚାରବନ୍ତ ଉପଭୋକ୍ତା ଗୋଟିଏ ରେସନାଲ କନଜ୍ୟୁମର ହୋଇଥିବେ, ସେ ଜାଣିପାରୁଥିବେ କଣ ଠିକ ଏବଂ କଣ ଭୁଲ, କଣ ମତେ କେମିତି ସ୍ୱାଦ ଲାଗୁଛି ଏବଂ କେମିତି ସ୍ୱାଦ ଲାଗୁନି, ଏଭଳି ଭାବରେ ସେ ଯଦି ଜାଣିପାରୁଥିବା ଅଛି, ତାହେଲେ ଯଦି ସ୍ୱାଦ ଜାଣିପାରୁନାହିଁ, ତାହେଲେ ସେ ଜଣେ ବିଚାରବନ୍ତ ଉପଭୋକ୍ତା ନୁହେଁ ଏବଂ ତାଠାରେ ଏଇ ଲଟି କାର୍ଯ୍ୟକାରୀ ମଧ୍ୟ ହୋଇପାରିବ ନାହିଁ। ସୋ ସେକେଣ୍ଡ ରହିଛି ଆମର ହୋମୋଜେନିୟସ ଗୁଡ୍ସ। ସେ ଯେଉଁ ଦ୍ରବ୍ୟ ଉପଭୋଗ କରୁଥିବା, ଯେଉଁ ଗୁଡ୍ସ ଉପଭୋଗ କରୁଥିବେ, ସେଇ ଗୁଡ୍ସ ହୋମୋଜେନିୟସ କିମ୍ବା ସେମ୍ ରହିବା ଦରକାର। ତାର ଆକାର ସେମ୍ ରହିବା ଦରକାର, ତାର ସାଇଜ ମଧ୍ୟ ସେମ୍ ରହିବା ଦରକାର, ତାହେଲେ ହିଁ ଏଇ ଲଟି କାର୍ଯ୍ୟକାରୀ ହୋଇଥାଏ। ଦେନ୍ ହେଉଛି ସୁଇଟେବୁଲ ସାଇଜ। ତାଙ୍କର ଯେଉଁ ସାଇଜ ମଧ୍ୟ ରହିଛି, ସେଇ ସାଇଜ ମଧ୍ୟ ସୁଇଟେବୁଲ କିମ୍ବା ଉପଯୁକ୍ତ ଆକାରର ହୋଇଥିବା ଦରକାର। ନହେଲେ ପୁରା ଛୋଟ ଛୋଟ ହେଲେ ମଧ୍ୟ ଏଇ ଲଟି କାର୍ଯ୍ୟକାରୀ ହୋଇନଥାଏ। ଯେତେ ବି ସାଇଜ ରହିଥିବ, ସେଇ ସାଇଜ ସେମ୍ ରହିବା ଦରକାର। ଗୋଟିଏ ବଡ ଏବଂ ଗୋଟିଏ ଛୋଟ ଏଭଳି ହେଲେ ଏହି ଲଟି କାର୍ଯ୍ୟକାରୀ ହୋଇନଥାଏ। ସୋ ଫୋର୍ଥ ରହିଛି continuous consumption. So continuous consumption କଣ? କଣ୍ଟିନ୍ୟୁଅସ କନଜମ୍ପସନ ହେଉଛି ନିରବଚ୍ଛିନ୍ନ ଉପଭୋଗ, ମାନେ ବାରମ୍ବାର ଉପଭୋଗ କରିବା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏଭଳି ଭାବରେ ଗୋଟିଏ ଗଲା, ତାଠାରେ ଆଉ ଗୋଟେ ଆମେ କନଜମ୍ପସନ କଲେ, ଆଉ ଗୋଟେ ଗଲା, ଆଉ ଗୋଟେ ଏଭଳି କନଜମ୍ପସନ କଲେ, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏଭଳି ଯଦି ଆମେ କନଜ୍ୟୁମ କରୁଛେ, ତାହେଲେ ଏଇ ଲଟି କାର୍ଯ୍ୟକାରୀ ହୋଇଥାଏ। ଯେତେବେଳେ ଦେଖନ୍ତୁ, କୌଣସି ଦ୍ରବ୍ୟକୁ ଆମେ ଯଦି କଟକରେ କନଜ୍ୟୁମ କଲେ କୌଣସି ରସଗୋଲ୍ଲାକୁ ଏବଂ ଆଉ ଗୋଟେକୁ ଆମେ ଯଦି କଣ କଲେ, ଆଉ ଗୋଟେକୁ ଯଦି ଆମେ ସମ୍ବଲପୁରରେ କନଜ୍ୟୁମ କଲେ, ତାହେଲେ କଣ ହେବ? ଏହି ଲଟି କାର୍ଯ୍ୟକାରୀ ହେବ ନାହିଁ। ଏହି ଲଟି କଣ ପାଇଁ କାର୍ଯ୍ୟକାରୀ ହେବ ନାହିଁ? କାରଣ ଯେତେ ବି ଆମର ଇଚ୍ଛା ରହିଥିଲା କଟକ ଠାରେ, ସେତେ ହିଁ ସମ୍ବଲପୁରରେ ମଧ୍ୟ ରହିବ, କାରଣ ଟାଇମ ଇଣ୍ଟରଭାଲ ଅଧିକ ରହିଛି। କଟକରୁ ସମ୍ବଲପୁର ଆସିବା ଯେଉଁ ସମୟ ଲାଗୁଛି, ସେଇ ସମୟ ଦ୍ୱାରା ହିଁ ଆମର ଯେଉଁ ଇଚ୍ଛା ରହିଛି ତାହା ବୃଦ୍ଧି ପାଇଯିବ ଏବଂ ଏହି ଲଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। ସୋ ନେକ୍ସଟ ଆମର ରହିଛି କାର୍ଡିନାଲ ମେଜରମେଣ୍ଟ ଅଫ ୟୁଟିଲିଟି। ଯାହା ବି ଆମେ ୟୁଟିଲିଟି ପାଉଛେ ସେ ଯେକୌଣସି ଦ୍ରବ୍ୟରୁ କିମ୍ବା ଯେକୌଣସି ଗୁଡ୍ସରୁ, ତାହାକୁ ଆମେ କାର୍ଡିନାଲ ମାନେ ନମ୍ବର ଆକାରରେ ରିପ୍ରେଜେଣ୍ଟ କରିବା ଦରକାର। ମୁଁ ଗୋଟିଏ ଉପଭୋଗ କଲି ଏବଂ ସେଥିରେ ଅଧିକ ଆନନ୍ଦ ପାଇଲି, ତାହେଲେ ମୁଁ 7ରେ ରିପ୍ରେଜେଣ୍ଟ କରିବି। ସପୋଜ ମୋର ଯୋଉ କାର୍ଡିନାଲ ମେଜରମେଣ୍ଟ ରହିଛି, ହାଇଏଷ୍ଟ ନମ୍ବର ରହିଛି 7। ସୋ ମୋର ଅଧିକ ଆନନ୍ଦ ଲାଗିଲା, ତାହେଲେ 7 ଆସିଲା। ତାପରେ ଦ୍ୱିତୀୟ ଯଦି କନଜ୍ୟୁମ କଲି, ତାହେଲେ 5 ଆସିଲା। ତୃତୀୟ କନଜ୍ୟୁମ କଲି, ତାଠାରୁ ଆଉ କମ 3 ଆସିଲା। ଏଭଳି ଭାବରେ ଯେତେ ବି ଆମେ ୟୁଟିଲିଟି ପାଉଛେ, ସେଇ ୟୁଟିଲିଟି ଗୁଡ଼ିକୁ ଗୋଟେ କାର୍ଡିନାଲ ମେଜରମେଣ୍ଟ ଆକାରରେ ପ୍ରେଜେଣ୍ଟ କରାଯିବା ଦରକାର, ତାହେଲେ ଏଇ ଲଟି କାର୍ଯ୍ୟକାରୀ ହୋଇଥାଏ। ସୋ ଏହି ଲକୁ ଆମେ ଗୋଟିଏ ଡାଇଗ୍ରାମ ଏଣ୍ଡ ଗୋଟିଏ ଟେବୁଲ ଭାବରେ ଏହାକୁ ଆମେ ଏକ୍ସପ୍ଲେନ ମଧ୍ୟ କରିପାରିବା। So explanation of the law, ସୂତ୍ରର ବ୍ୟାଖ୍ୟା। ଏହି ସୂତ୍ର ଗୋଟିଏ ଆମେ କଣ ଟେବୁଲ ଆକାରରେ ମଧ୍ୟ ଏକ୍ସପ୍ଲେନ କରିପାରିବା। ସୋ ଫାର୍ଷ୍ଟ ରହିଛି ଆମର ଆପଲ। ସପୋଜ ଆମେ କଣ କରୁଛେ, ଆପଲ କନଜ୍ୟୁମ କରୁଛେ। ସୋ ଆପଲ କନଜ୍ୟୁମ କରୁଛେ, ପ୍ରଥମ ଆପଲ ଯଦି ଖାଇଲେ ତାହେଲେ ଆମକୁ ଅଧିକ ଆନନ୍ଦ ଲାଗୁଛି। ସୋ ମାର୍ଜିନାଲ ୟୁଟିଲିଟି ମଧ୍ୟ ଅଧିକ ରହୁଛି ଏବଂ ଆମର ଟୋଟାଲ ୟୁଟିଲିଟିକୁ ଆମେ ପୂର୍ବରୁ ପଢିଥିଲେ, ଟୋଟାଲ ୟୁଟିଲିଟି ହେଉଛି ଆମର ପେଟ ଭରିବା, ତାହେଲେ ପେଟ ମଧ୍ୟ ଅଧିକ ଆନନ୍ଦ ଲାଗିଲା, ସୋ କମ ଟିକେ ଭରିଲା। ହେଲେ ଯେତେବେଳେ ଦ୍ୱିତୀୟ କନଜ୍ୟୁମ କରୁଛି, ତାହେଲେ ଦ୍ୱିତୀୟରେ ଆମର ଇଚ୍ଛା ଟିକେ କମିବାକୁ ଲାଗୁଛି, ହେଲେ ପେଟ ଭରିବା ବଢିବାକୁ ଲାଗୁଛି। ଆମେ ତୃତୀୟ କନଜ୍ୟୁମ କଲେ, ତାହେଲେ ଇଚ୍ଛା ଆହୁରି କମ ହେଲା। ଚତୁର୍ଥ କନଜ୍ୟୁମ କଲେ ଇଚ୍ଛା ଆହୁରି କମ ହେଲା। ତାପରେ ପଞ୍ଚମ କନଜ୍ୟୁମ କଲେ ଆହୁରି କମ ହେଲା ଏବଂ ଏଭଳି ଭାବରେ ସିକ୍ସ ଯେତେବେଳେ କନଜ୍ୟୁମ କଲେ, ସେତେବେଳେ ପୁରା ଇଚ୍ଛା ସରିବାକୁ ଲାଗିଲା। ଏବଂ ତାଠାରୁ ଯେତେବେଳେ ଆଉ କୌଣସି ଯଦି ଜୋର ଆପଣଙ୍କୁ ଦିଏ ନା, ତୁ ଆପଲ ଖା, ଆପଲ ଖା, ଏଭଳି ଭାବରେ କହେ, ତାହେଲେ ଯେତେବେଳେ ଆପଣମାନେ କନଜ୍ୟୁମ କରୁଥାନ୍ତି, ତାହେଲେ ଆପଣଙ୍କୁ ନେଗେଟିଭ ଇମ୍ପାକ୍ଟ ଆପଣ ଦେଖିଥାନ୍ତି, ଆପଣଙ୍କୁ ବାନ୍ତି କିମ୍ବା ଭୋମିଟିଂ ହୋଇଥାଏ, ଯାହା ଫଳରେ ଆପଣ କଣ କରିଥାନ୍ତି, ସେଇ ଗୁଡ୍ସକୁ କନଜ୍ୟୁମ କରିବା ପାଇଁ ମନା, ସମ୍ପୂର୍ଣ୍ଣ ଭାବରେ ମନା କରିଥାନ୍ତି। ହେଲେ ଯେତେବେଳେ ଦେଖନ୍ତୁ ଆମେ ଦ୍ରବ୍ୟ କନଜ୍ୟୁମ କରୁଛେ, ସୋ ଆମର ପେଟ ଭରିବା ମଧ୍ୟ ବୃଦ୍ଧି ପାଇ ଚାଲିଛି ଏଭଳି ଭାବରେ। ହେଲେ ଯେତେବେଳେ ଦେଖନ୍ତୁ ଆମର କନଜ୍ୟୁମ ସମ୍ପୂର୍ଣ୍ଣ, ଯେତେବେଳେ ଆମ ଦେହ କହେ କି ମୁଁ ଏହା ଖାଇପାରିବିନି କିମ୍ବା ପେଟ କହେ ଖାଇପାରିବିନି, ତାହେଲେ ସେଇ ସମୟରେ କନଷ୍ଟାଣ୍ଟ ରହିଯାଏ। ହେଲେ ତା ବାଦରେ ମଧ୍ୟ ଯଦି ଆଉ କୌଣସି ବ୍ୟକ୍ତି କହେ, ତା ବାଦରେ ମଧ୍ୟ ଆଉ କୌଣସି ବ୍ୟକ୍ତି କହେ କି ଏଇ ଗୁଡ୍ସ ତୁ କନଜ୍ୟୁମ କର, ତାହେଲେ କଣ ହୋଇଥାଏ? ପେଟ ଭରିବା କାର୍ଯ୍ୟରେ ଏହା ନେଗେଟିଭ ଇମ୍ପାକ୍ଟ ଆଣିଥାଏ। ସୋ ନେଗେଟିଭ ଇମ୍ପାକ୍ଟ ଦ୍ୱାରା ଆପଣମାନେ ଦେଖିପାରୁଥିବେ 29 ଦ୍ୱାରା ତାହାକୁ ସୂଚିତ ମଧ୍ୟ କରାଯାଇଛି। ସୋ ଆପଣମାନେ ଦେଖିପାରିଲେ, ଏହା ହେଉଛି 29, ଏଭଳି ଭାବରେ ସୂଚିତ କରାଯାଇଛି। 30ରୁ 29 ହୋଇଛି, ଏଭଳି ଭାବରେ ହ୍ରାସ ପାଇଥାଏ। ସୋ ଏଇ ସୂତ୍ରକୁ ଆମେ ଗୋଟିଏ ଡାଇଗ୍ରାମରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବା। ସୋ ଡାଇଗ୍ରାମରେ କିଭଳି ଭାବରେ ରିପ୍ରେଜେଣ୍ଟ କରିପାରିବା ଦେଖନ୍ତୁ। ସୋ ଆମର ଡାଇଗ୍ରାମ ଏଭଳି ଭାବରେ ରହିଛି। ସୋ ଡାଇଗ୍ରାମ ଯେତେବେଳେ ଆପଣମାନେ ଲେଖୁଛନ୍ତି, ସୋ ଡାଇଗ୍ରାମକୁ କିଭଳି ଭାବରେ ଆପଣମାନେ ରିପ୍ରେଜେଣ୍ଟ କରିବେ? ସୋ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଲେଖିବେ ଏକ୍ସ ଆକ୍ସିସ। ଏକ୍ସ ଆକ୍ସିସ ରେ ଆପଣ କଣ ରଖିଛନ୍ତି? ଏକ୍ସ ଆକ୍ସିସ ରେ ଆପଣ ଆପଲ ରଖିଛନ୍ତି। ସୋ ଆମେ ଆପଲ ଏଥିରେ ଲେଖିଲେ। ଦେନ୍ ୱାଇ ଆକ୍ସିସ ରେ ଆମେ ମାର୍ଜିନାଲ ୟୁଟିଲିଟି କୁ ଏକ୍ସପ୍ଲେନ କରୁଛେ କିମ୍ବା ସୀମାନ୍ତ ଉପଯୋଗିତା, ଏଭଳି ଭାବରେ ଲେଖିଲେ। ଦେନ୍ ଆପଣମାନେ ଲେଖିବେ ଏକ୍ସ ଆକ୍ସିସ ରେ ଆମେ ଆପଲ ରିପ୍ରେଜେଣ୍ଟ, ଦେନ୍ ହେଉଛି ମାର୍ଜିନାଲ ୟୁଟିଲିଟି। ଏହା ସରିଲା। ତାପରେ ଆମେ ଯାହା ବି ଡାଇଗ୍ରାମ ରେ ପଢିଛେ, ଗୋଟିଏ, ଦୁଇଟି, ତିନୋଟି ଏବଂ ଚାରୋଟି, ପାଞ୍ଚଟି, ଏଭଳି ଭାବରେ ଯେତେ ବି ଆମେ ଆପଲ ଲେଖିଛେ, ତାହା ଆପଣମାନେ ଲେଖିବେ 1, 2, 3, 4, 5, 6, 7, ଏଭଳି ଭାବରେ ଲେଖିବେ। ଦେନ୍ ହେଉଛି ମାର୍ଜିନାଲ ୟୁଟିଲିଟି। ମାର୍ଜିନାଲ ୟୁଟିଲିଟିକୁ ଆପଣ ସମ୍ପୂର୍ଣ୍ଣ ଲେଖିପାରିବେ କିମ୍ବା ଆପଣ ଅଧା ଅଧା ମଧ୍ୟ ଲେଖିପାରିବେ। ତାପରେ କଣ କରିବେ? ଏଭଳି ଭାବରେ ଗୋଟିଏ ଲାଇନ ଡ୍ର କରିବେ। ଆପଣମାନେ ଦେଖିପାରୁଛନ୍ତି, ଏଭଳି ଭାବରେ ଗୋଟିଏ ଲାଇନ ଡ୍ର କରିବେ ଏବଂ ଲାଇନ ଡ୍ର କରିଲା ପରେ ଆପଣମାନେ ଟେବୁଲ ସହିତ ଡାଇଗ୍ରାମକୁ ମ୍ୟାଚ କରିବେ। କିଭଳି ଭାବରେ ମ୍ୟାଚ କରିବେ ଦେଖନ୍ତୁ। ଯେତେବେଳେ ଆମେ ପ୍ରଥମ ଆପଲ କନଜ୍ୟୁମ କରୁଛେ, ତାହେଲେ ଆମର ଯୋଉ ମାର୍ଜିନାଲ ୟୁଟିଲିଟି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି, ଏଭଳି ଭାବରେ ଧୀରେ ଧୀରେ ହ୍ରାସ ପାଉଛି। ଦ୍ୱିତୀୟ କନଜ୍ୟୁମ କଲେ, ତୃତୀୟ କନଜ୍ୟୁମ କଲେ, ଚତୁର୍ଥ କନଜ୍ୟୁମ କଲେ, ପଞ୍ଚମ କନଜ୍ୟୁମ କଲେ ହ୍ରାସ ପାଇବାକୁ ଲାଗୁଛି। ହେଲେ ଯେତେବେଳେ ଷଷ୍ଠ ୟୁନିଟ ଯଦି ଆମେ କନଜ୍ୟୁମ କରୁଛେ, ତାହେଲେ କଣ ହେଉଛି? ସେତେବେଳେ ଆମର ଯୋଉ ମାର୍ଜିନାଲ ୟୁଟିଲିଟି ରହିଛି ତାହା ଜିରୋକୁ ପହଞ୍ଚିଛି। ଯେତେବେଳେ ଆମର ମାର୍ଜିନାଲ ୟୁଟିଲିଟି ଜିରୋ ହୋଇଥାଏ, ସେଇ ସମୟରେ ମାର୍ଜିନାଲ ୟୁଟିଲିଟି ଯାହା ବି ଲାଇନ ରହିଛି, ସେଇ ଲାଇନ x axis କୁ ଟଚ୍ କରିବ ଏବଂ ଯେତେବେଳେ ମାର୍ଜିନାଲ ୟୁଟିଲିଟି 0 ରୁ -1 କୁ ଆସୁଛି, ସେଇ ସମୟରେ ମାର୍ଜିନାଲ ୟୁଟିଲିଟି ଯୋଉ ଲାଇନ ରହିଛି, ସେଇ ଲାଇନଟି x Axis କୁ କ୍ରସ୍ କରିବ। ତାହେଲେ ଆପଣମାନେ ଜାଣିଲେ କିଭଳି ଭାବରେ ଏହି ଡାଇଗ୍ରାମକୁ ଆମେ ରିପ୍ରେଜେଣ୍ଟ କରିପାରିବା। ସୋ ଦେଖନ୍ତୁ, ଏଇ ଯୋଉ ଡାଇଗ୍ରାମ କିମ୍ବା ଏଇ ଲର ଆମେ ଯୋଉ ଲ ପଢୁଛେ, law of diminishing marginal utility, ଏହାର ଲିମିଟେସନ ମଧ୍ୟ ରହିଛି। ଲିମିଟେସନ ଆପଣ ଆରାମରେ ଲେଖିପାରିବେ। ଲିମିଟେସନ କଣ? ଲିମିଟେସନ ହେଉଛି ଯାହା ଆମେ ଏଜମ୍ପସନ ରେ ପଢିଛେ, ତାହାର ବ୍ୟତିକ୍ରମକୁ ହିଁ ଲିମିଟେସନ କୁହାଯାଏ। ଯେପରି ରେସନାଲ କନଜ୍ୟୁମର, ବିଚାରବନ୍ତ ଉପଭୋକ୍ତା ହୋଇଥିବେ, ଯଦି ସେ କୌଣସି ନିଶା ଦ୍ରବ୍ୟ ଉପଭୋଗ କରୁଥିବେ କିମ୍ବା ମେଣ୍ଟାଲ ହୋଇଥିବେ, ତାହେଲେ ଏଇ ଲଟି କାର୍ଯ୍ୟକାରୀ ହୋଇନଥାଏ। ଠିକ ସେହିପରି ଲିମିଟେସନ ହିଁ ତାହା ହିଁ ମଧ୍ୟ ରହିଛି। ତାର ବ୍ୟତିକ୍ରମ ହେଉଛି ଆମର ଯୋଉ ଲିମିଟେସନ ବୋଲି କୁହାଯାଏ। ସେ ଯୋଉ ଏଜମ୍ପସନ ପଢିଲେ, ତାର ଓଲଟା ହେଉଛି ଆମର ଲିମିଟେସନ। ସୋ ଆପଣ ଲିମିଟେସନ ମଧ୍ୟ ଲେଖିପାରିବେ। ସୋ ଦେଖନ୍ତୁ, ଏଇ ଭିଡିଓ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏଇ ଭିଡିଓକୁ ସେୟାର କରନ୍ତୁ ଏବଂ ଆପଣ ସମସ୍ତଙ୍କୁ କୁହନ୍ତୁ କି ଏଇ ଯୋଉ ଚ୍ୟାନେଲରେ ଆନିମେସନ ୱାଇଜ ପ୍ରତ୍ୟେକ ଚାପ୍ଟରର ଭିଡିଓ ଉପଲବ୍ଧ କରାଯାଏ ଫ୍ରି ଅଫ କଷ୍ଟରେ। ସୋ ଜୟ ହିନ୍ଦ, ଜୟ ଭାରତ।